ମୁଁ ମୋ ଭଉଣୀର ଏମିତି I makeup କଲି ଯେ ତାକୁ ବାଧ୍ୟ ହେଇକି ମୁହଁ ଧୋଇବା ପାଇଁ ପଡ଼ିଲା। Hello everyone, welcome and welcome back to my mini vlog. ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ସକାଳେ ଫାଷ୍ଟ ମୁଁ ସବୁ ରୁମ୍ ଯାକ ଝାଡ଼ୁ କରିଦେଇଥିଲି। ତାପରେ ଯାଇକି ଗାଧୁଆ ପାଧୁଆ ସାରିକି ଏଇଠି ଗୋଟେ କପ୍ ଚା ପିଇ ଦେଇଥିଲି। ତାପରେ ବାହାରକୁ ଗଲାବେଳକୁ ମା ଏଇଠି
ସବୁ ପକାଇବା ନା ବସାଇବା।
କାନ୍ଦୁଲ ବାଛୁଥିଲା। ତାପରେ ମୁଁ ଆସିକି ଏଇଠି ବୋଇତାଳୁ କାଟି ଦେଇଥିଲି ଆଉ କାନ୍ଦୁଲକୁ ଭଲରେ ଧୋଇକି ସେଥିରେ ବୋଇତାଳୁ ପକାଇ ଦେଇଥିଲି ଆଉ କିଛି କଞ୍ଚା ମରିଚ ଆଉ ଟମାଟୋକୁ ବି କାଟିକି ସେଥିରେ ପକାଇ ଦେଇଥିଲି। ଲୁଣ, ହଳଦୀ ଗୁଣ୍ଡ ପକାଇକି ତାକୁ ମୁଁ ସିଝିବା ପାଇଁ ଛାଡ଼ି ଦେଇଥିଲି ଆଉ ଏଠି ଭାତ ବସାଇ ଦେଇଥିଲି। ତ ଏଠି ମୋର ତରକାରୀ ରେଡ଼ି ହେଇଯାଇଥିଲା, ତ ମୁଁ ଏଠି ଖାଇଦେଲି। ଖାଇସାରିକି ମୁଁ ଏଠି ଗୋଟେ ସିଲିଣ୍ଡର ଆଣିବା ପାଇଁ ଯାଇଥିଲି। ଆମର ଗ୍ୟାସ୍ ସରିଯାଇଥିଲା, ତ ସେଥିପାଇଁ ମୁଁ ଯାଇକି ଏଇଠି ସିଲିଣ୍ଡରକୁ ଟେକି ଟେକି ଘରକୁ ନେଇ ଆସିଥିଲି। ଆଉ ଘରେ ଆସିଲା ବେଳକୁ ମୁଁ ଖାଇ ପିଇକି ଯାଇକି ସିଲିଣ୍ଡର ନେଇକି ପଳେଇ ଆସିଲି, ମାତ୍ର ଏମାନଙ୍କର ଖାଇବାର ଏଯାଏଁ ସରିନି। ତାପରେ ଖାଇବା ପିଇବା ସରିଲା ପରେ ମୁଁ ଯାଇକି ବାସନ ମାଜି ଦେଇଥିଲି। ଆଉ ଆପଣମାନଙ୍କୁ ବି ମୋ ଭଳିଆ ପ୍ରେସର କୁକର୍ ମାଜିବାକୁ ବିଜାର ଲାଗେ କି? ଯଦି ହଁ, ତାହେଲେ କମେଣ୍ଟରେ ମୋତେ ଜଣାନ୍ତୁ। ତାପରେ ବାସନ ମାଜିକି ସବୁ ଧୋଇ ଦେଇଥିଲି, ଧୋଇକି ରଖିଦେଇଥିଲି। ଆଉ ସନ୍ଧ୍ୟାବେଳେ ମୁଁ ଏଠି ଟିକେ ଚା ବନେଇଥିଲି। ଆଉ ଆପଣମାନେ ତ ମୋ ଭିଡ଼ିଓ ଦେଖୁଥିବେ ଯଦି ଜାଣିଥିବେ, ମୁଁ ସବୁଦିନ ସନ୍ଧ୍ୟାବେଳେ ଚା ବନାଏ। ତ ଏଇଠି ଚା ବନେଇକି ପିଇ ଦେଇଥିଲୁ। ଆଉ ମୋ ଭିତରେ କାହାର ଆତ୍ମା ପଶିଗଲା କେଜାଣି, ଜଣା ନାହିଁ। ମୋତେ ଇଚ୍ଛା ହେଲା I makeup କରିବା ପାଇଁ। ତ ମୁଁ ଏଇଠି ଭଉଣୀକୁ ଯେମିତି ସେମିତି ରାଜି କରେଇଦେଲି ଆଉ I makeup କରିବା ପାଇଁ ଗଲି। ଆଉ ମୋ I makeup ଦେଖିକି ସିଏ ଯାଇକି ମୁହଁ ଧୋଇଦେଲା। ତାପରେ ରାତିରେ ମୁଁ ଏଇଠି ଡିନର୍ କରିଦେଇଥିଲି ଆଉ ଶୋଇବା ପାଇଁ ଗଲି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରନ୍ତୁ।